ପୁରୀ ଶ୍ରୀମନ୍ଦିର ଆଗରେ ପୁଣି ଫୁଟିଲା ଗୁଳି, ଜଣେ ମୃତ ହୋଇଥିବା ସୂଚନା ମିଳିଛି। ତେବେ ପୁରୀ ଏମାର ମଠ ନିକଟରେ କାକୁଡ଼ିଖାଇ ଛକ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ତଳୁଛ ସାହିର ଶିବରାମ ପାତ୍ର, ଯିଏକି ଜଣେ ସେବାୟତ ଥିଲେ ବୋଲି କୁହାଯାଉଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିମାଡ଼ କରାଯାଇଥିବା ସୂଚନା ମିଳିଛି। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳି ଫୁଟାଇଥିବା ଜଣାପଡ଼ିଛି। ଯେଉଁ ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ, ତାହା ଯାଇ ଶିବରାମଙ୍କ ମୁଣ୍ଡରେ ବାଜିଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ସେଠାରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଠାରେ ପୁଣି ଥରେ କହି ରଖିବାକୁ ଚାହିଁବୁ, ପୁରୀ ଏମାର ମଠ ନିକଟ କାକୁଡ଼ି ଖାଇ ଛକ ନିକଟରେ ଏଭଳି କିଛି ଘଟଣା ଘଟିଛି, ଯେଉଁଥିରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାଙ୍କ ନାମ ହେଉଛି ଶିବରାମ ପାତ୍ର। ଆଉ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ, ଯେଉଁ ଦୁଇ ଗୁଳି ବାଜିଥିଲା ଶିବରାମଙ୍କ ମୁଣ୍ଡରେ ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।